ସପ୍ତାହରେ ଓଡ଼ିଶା ଛାଡ଼ିବେ ନବୀନ, ନେଇ ସାରିଲେଣି ଡିସିସନ। ନବୀନଙ୍କୁ ରାଜନୀତିରୁ ଅବସର ନେବାକୁ ବାଧ୍ୟ କରୁଛନ୍ତି ବିଜେଡି ନେତା। ଆଉ ନାହିଁ ନବୀନଙ୍କ ଲୋକପ୍ରିୟତା, କାମ କରୁନି ପାଣ୍ଡିଆନଙ୍କ ବୁଦ୍ଧି। ଯେଉଁ ନବୀନଙ୍କ ପାଇଁ ଜିତୁଥିଲା ବିଜେଡି, ଏବେ ସେଇ ନବୀନଙ୍କ ପାଇଁ ହାରୁଛି। ଆସନ୍ତା ସପ୍ତାହରେ ଓଡ଼ିଶା ଛାଡ଼ିବେ ନବୀନ, ନେଇ ସାରିଲେଣି ଡିସିସନ। କାରଣ ଆଉ ଓଡ଼ିଶାରେ ତାଙ୍କ ନାଁରେ ଭୋଟ ନାହିଁ ବୋଲି ନିଜେ ନବୀନ ପଟ୍ଟନାୟକ ଜାଣିସାରିଲେଣି। ନୂଆପଡ଼ା ପାଇଁ ମାଳ ମାଳ କମିଟି ଗଢ଼ିଲେ, ନିଜେ ଦୁଇ ଦୁଇ ଥର ନୂଆପଡ଼ା ଗଲେ, ରୋଡ ଶୋ ସାଙ୍ଗକୁ ସମାବେଶରେ ଉଦ୍ବୋଧନ ବି ଦେଲେ, ସୋସିଆଲ ମିଡିଆରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ। ହେଲେ ଫଳାଫଳ ମିଳିଲା ଥାର୍ଡ ପୋଜିସନ। କହିବାକୁ ଦୀର୍ଘ ବର୍ଷ ଧରି ନୂଆପଡ଼ାକୁ କବ୍ଜାରେ ରଖିଥିବା ବିଜେଡି ଉପନିର୍ବାଚନରେ ଚିତ୍ ଖାଇଛି। ପ୍ରଥମରୁ ଖସି ଆସିଛି ସିଧା ତୃତୀୟ ସ୍ଥାନକୁ। ଏପରିକି 2024 ନିର୍ବାଚନରେ ପାଇଥିବା 34% ଭୋଟ ବି ପାଖରେ ରଖିବାକୁ ଫେଲ ମାରିଛି। ଆଉ ବିଜେଡି ଜିତି ନ ପାରିବା ଦଳକୁ ଯେତିକି ଝଟକା ଦେଇଛି, ତାଠୁ ଅଧିକ ପ୍ରଶ୍ନ ଚିହ୍ନ ଲାଗିଛି ନବୀନଙ୍କ ଲୋକପ୍ରିୟତା ଉପରେ। କାରଣ ବିଜେଡିର ବ୍ରାଣ୍ଡ ନବୀନଙ୍କ ଫୁଟାଣି ପୁରା ପଦ୍ମ ପୋଖରୀରେ ସମାଧି ନେଇଛି। ଏକାବେଳକେ ତୃତୀୟ ସ୍ଥାନକୁ ଖସି ଯାଇଛି ଶଙ୍ଖ ଦଳ। ବାରମ୍ବାର ଚେଷ୍ଟା କରି ବି ଗଡ଼ ବଞ୍ଚାଇ ପାରିଲେନି ଖୋଦ୍ ନବୀନ ପଟ୍ଟନାୟକ। ତେଣୁ କୁହାଯାଉଛି, ଶଙ୍ଖ ସୁପ୍ରିମୋ ବେଇମାନ ପଲିଟିକ୍ସ ଆଉ ବାହାର ନେତାଙ୍କୁ ପ୍ରାର୍ଥୀ କରିବା ଦଳକୁ ଏକଦମ ବ୍ୟାକଫୁଟକୁ ନେଇଗଲା। ତେବେ କାହିଁକି ନୂଆପଡ଼ାବାସୀଙ୍କ ଆସ୍ଥା ହରାଇଲା ବିଜୁ ଜନତା ଦଳ? କାହିଁକି ଲୋକଙ୍କୁ ପ୍ରଭାବିତ କରିପାରିଲାନି ନବୀନଙ୍କ 24 ବର୍ଷର ମୁଖ୍ୟମନ୍ତ୍ରୀ ଅଭିଜ୍ଞତା? ଏସବୁ ପ୍ରଶ୍ନ ଭିତରେ କେବଳ ନବୀନ ପଟ୍ଟନାୟକଙ୍କ ନାଁ ଶୁଣିବା ପାଇଁ ମିଳୁଛି। କାରଣ ନୂଆପଡ଼ାରେ କାମ କଲାନି ନବୀନଙ୍କ ଯାଦୁ, ଆଉ ଭୋଟ ଭିଡି ପାରିଲେନି ଶଙ୍ଖ ସୁପ୍ରିମୋ। ସାଧାରଣ ନିର୍ବାଚନ ସକ୍ ପରେ ବିଜେଡିକୁ ଜବରଦସ୍ତ ଝଟକା ଦେଇଛି ନୂଆପଡ଼ା ଜନାଦେଶ। ବିପର୍ଯ୍ୟୟ ପରେ ନେତା ଖସୁଥିଲେ, ଆଉ ଏବେ ଆସନ ଖସିଗଲା। ଶତ ଚେଷ୍ଟା ପରେ ବି ଗଡ଼ ବଞ୍ଚାଇ ପାରିଲେନି ନିଜେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକଙ୍କୁ ରାଜନୀତିରୁ ଅବସର ନେଇଯିବା ପାଇଁ ବାଧ୍ୟ କରିବାକୁ ଏବେ ଏକାଠି ହେଲେଣି ବିଜେଡି ନେତା। ଜୟ ଢୋଲକିଆ ବିଜେଡି ଛାଡି ବିଜେପିକୁ ଯିବା ପରେ ଅନେକ ସ୍ଥାନୀୟ ନେତା ଟିକେଟ ଆଶାୟୀ ଥିଲେ। ହେଲେ ଶେଷ ମୁହୂର୍ତ୍ତରେ ଅତାବିରାରୁ ହାରିଥିବା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣି ପ୍ରାର୍ଥୀ କରିଥିଲେ ନବୀନ। ଆଉ ନବୀନଙ୍କ ଭୁଲ ପ୍ରାର୍ଥୀ ଚୟନ ପାଇଁ ସ୍ଥାନୀୟ ନେତୃତ୍ୱ ବି ଅସନ୍ତୁଷ୍ଟ ଥିଲେ। ବାହାର ନେତାଙ୍କୁ ପ୍ରାର୍ଥୀ କରିଥିବାରୁ ନୂଆପଡ଼ାର ଭୋଟର ବିଜେଡିକୁ ମୁହଁ ମୋଡ଼ି ଦେଇଥିବା ଚର୍ଚ୍ଚା ହେଉଛି। ତେଣୁ ସବୁର କାରଣ ନବୀନ ପଟ୍ଟନାୟକଙ୍କୁ ଏବେ ଦୂରେଇ ରଖିବା ପାଇଁ ନେତାମାନେ ଆଲୋଚନା କରୁଛନ୍ତି। Bureau report, G7 Odia.